ଅଚାନକ ମେଡିକାଲ ପରିଦର୍ଶନ କଲେ ତହସିଲଦାର। ବିନା ଆଫିଡେଭିଟ୍ରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଦେବାକୁ ନିର୍ଦ୍ଦେଶ। ଶୁକ୍ରବାର ଅଚାନକ ଗଜପତି ଜିଲ୍ଲା ମୋହନା ମେଡିକାଲ ପରିଦର୍ଶନ କଲେ ତହସିଲଦାର ଚକ୍ରଧର ପାଢ଼ୀ। ମେଡିକାଲରେ ଥିବା ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟକୁ ଯାଇ ପ୍ରମାଣପତ୍ର ପ୍ରଦାନ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନରେ ଅହେତୁକ ବିଳମ୍ବ ହେଉଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ତହସିଲଦାର। ଏଥିସହ ଲୋକଙ୍କୁ ଆଫିଡେଭିଟ୍ କରିବାକୁ କୁହାଯାଇ ଅଯଥା ଖର୍ଚ୍ଚାନ୍ତ କରାଉଛନ୍ତି।
ମେଡିକାଲ ଯେଉଁ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ଗସ୍ତ କରିଥିଲେ, କ'ଣ କହିବେ ସାର୍ ଏ ଉପରେ?
ନାଇଁ, ମୁଁ ଯେତେବେଳେ ଦେଖିଲି ଏ ଯେଉଁ ଆଫିଡେଭିଟ୍ ଯେଉଁ କରୁଛନ୍ତି ଆମର ବେନିଫିସିଆରୀ ମାନେ ଯେଉଁ ଆସିକି, ତା କିଛି ଆବଶ୍ୟକତା ନାହିଁ। କାହିଁକିନା ତା ପୂର୍ବରୁ ପାଞ୍ଚଟା ଇନଫର୍ମେସନ୍ ଅଛି, ବାର୍ଥ କିମ୍ବା ଡେଥର ଇନଫର୍ମେସନ୍ ଆଗରୁ ଅଛି, କିନ୍ତୁ ଆଫିଡେଭିଟ୍ର କୌଣସି ଆବଶ୍ୟକତା ନାହିଁ। ସେ ବାବଦରେ ମୁଁ ମଧ୍ୟ ଆଜି ଗୋଟେ ଚିଠି ତାଙ୍କୁ ଲେଖିକି ଦେବି। ଏଇ ପାଞ୍ଚଟା ପଏଣ୍ଟ ଉପରେ ଯେଉଁ ଗୋଟାକ ଆସୁଛି ବାର୍ଥ କିମ୍ବା ଡେଥର ଡେଟ୍ଟା, ସେଇ ଡେଟ୍ ଅନୁସାରେ ଆଗାନ୍ତୁ, ୱିଦାଉଟ୍ ଆଫିଡେଭିଟ୍ ବନାନ୍ତୁ।
ଲୋକଙ୍କ ଉପକୃତ ପାଇଁ।
ଏଇଟା ଲୋକଙ୍କର ଉପକାର ପାଇଁ ମୁଁ କରୁଛି।
ତେଣୁ ବିନା ଏଫିଡେଭିଟ୍ରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।